ନମସ୍କାର, ରିପୋର୍ଟର ଷ୍ଟୁଡିଓର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ସେହି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ହୁଏତ ରାଜ୍ୟ ସରକାରଙ୍କୁ ନଜର ଆଢୁଆଳରେ ରଖିଦେଇଛନ୍ତି ଆଉ ସରକାର ମଧ୍ୟ ଏଥିପାଇଁ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଆମେ କହୁଛୁ ସେଇ ବିଭାଗ କଥା, ଯେଉଁ ବିଭାଗ ହୁଏତ ଲୋକଙ୍କୁ ସହଯୋଗ କରୁଛି, ହୁଏତ ଲୋକଙ୍କୁ ସହାୟତା କରୁଛି ବୋଲିକି ଲୋକେ ଆଶୀର୍ବାଦ ଢାଳୁଛନ୍ତି, କିନ୍ତୁ ଏ ଆଶୀର୍ବାଦ ଭିତରେ ଯେ ଏକ ହରିଲୁଟ ହେଉଛି ଆଉ ଯେ ଏକ ଗୋଟେ ଘୋଟାଲା ଚାଲୁଛି, ତାହା ସାମ୍ନାକୁ ଆସୁଛି। ଆମେ ଏଥିପାଇଁ କହୁଛୁ ଘୋଟାଲା ଚାଲୁଛି, କାରଣ ଜଣକ ପ୍ରତି ସରକାର କ୍ଷେତ୍ରରେ ବା ସରକାରୀ କ୍ଷେତ୍ରରେ ଏକ ଅହେତୁକ ଅନୁକମ୍ପା ଦେଖାଯାଉଛି, ଯାହାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ କି ବାସ୍ତବିକ ଇଏ ବ୍ୟକ୍ତିବିଶେଷ ଜଣକ କିଏ ବା କାହିଁକି ଏ ବ୍ୟକ୍ତିବିଶେଷଙ୍କ ପ୍ରତି ଏତେ ଅହେତୁକ ଅନୁକମ୍ପା, ଆଉ ଏ ବ୍ୟକ୍ତିବିଶେଷଙ୍କ ଉପରେ ହାତୀ ସୁନା କଳସ ଢାଳିଲା ଭଳି ସବୁବେଳେ ବା ପ୍ରତିବର୍ଷ ତାଙ୍କରି ଉପରେ ହିଁ ସରକାରଙ୍କର ହାତ ରହୁଛି। ଇଏ ହେଉଛି ସେଇ ବିଆର୍ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ୍, ଯେଉଁ ସଂସ୍ଥା କଥା ଆମେ କହୁଛୁ। ଇଏ ସଂସ୍ଥାକୁ ନେଇକି କେବଳ ରାଜଧାନୀ ଚର୍ଚ୍ଚା ନୁହଁ, ଏବେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଲାଣି ଆଉ ଏହା ଜିଲ୍ଲାରେ ମଧ୍ୟ ବ୍ୟାପିଲାଣି। ଏଇଥିପାଇଁ ଯେ ଇଏ ଶୂନରୁ ଆରମ୍ଭ ହୋଇଥିବା କମ୍ପାନୀ ଏବେ କାୟା ବିସ୍ତାର କଲାଣି, ଅଥବା ଯଦି ଆମେ ଗୋଟିଏ ସୂତ୍ରରେ କହିବା ଯେ ବାବୁ ଘୋଟାଲା କରିକି ଏବେ ନିଜ ମୁନାଫା କମେଇଲେଣି। ଇଏ ହେଉଛନ୍ତି ବିଆର୍ ବାୟୋମେଡିକାଲର ଭୁବନେଶ ଅଗ୍ରୱାଲ, ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଅଥବା ଯଦି ତାଙ୍କୁ କହିବା ଚେୟାରମ୍ୟାନ୍। ଇଏ ପ୍ରାଥମିକ ସ୍ତରରେ ଭୁବନେଶ୍ୱର ଉପରେ ଏକ ସଂସ୍ଥା ଖୋଲିଲେ, ଯେଉଁ ସଂସ୍ଥାକୁ ସରକାରଙ୍କ ପାଖରେ ଦେଖେଇଦେଲେ କି ଇଏ ସଂସ୍ଥା ହେଉଛି ଯେଉଁ ଲୋକମାନେ, ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ଚାଲିବା ପାଇଁ ଅକ୍ଷମ ଅଛନ୍ତି ବା କୌଣସି କ୍ଷେତ୍ରରେ ଅକ୍ଷମ ଅଛନ୍ତି, ଶାରୀରିକ କ୍ଷେତ୍ରରେ ଅକ୍ଷମ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା, ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦେବ। ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ। ହୁଏତ ଯେଉଁମାନେ ରହିଛନ୍ତି ଡିଜାବୁଲ କ୍ଷେତ୍ରର ଲୋକମାନେ ଅଛନ୍ତି, ସେମାନେ ସହଯୋଗ ପାଇବେ। ଇଏ ନିହାତି ଭାବେ ଗୋଟେ କହନ୍ତି, ଯେଉଁ ଆମ ଭାଷାରେ କହନ୍ତି ଯେ ଏହା ଗୋଟେ ସୁଯୋଗ୍ୟ ପଦକ୍ଷେପ ବା ସୁପଦକ୍ଷେପ। ସରକାର ବି ତତ୍ପରତା ଦେଖାଇଲେ, ତାଙ୍କୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ପାଇଁ ବି କହିଲେ, ଆଉ ତାପରେ ପରେ ଇଏ ପର୍ଯ୍ୟାୟକ୍ରମେ ତାଙ୍କର ବିଭାଗର ଯେଉଁ କାର୍ଯ୍ୟ ଥାଏ ଆରମ୍ଭ କଲେ। ଇଏ କାମ ଆରମ୍ଭ ଯେତିକି ଯେବେଠୁ ହେଲା, ଇଏ ସେବେଠୁ ଘୋଟାଲାର ସୂତ୍ର ଆରମ୍ଭ ହେଲା। ଆମେ ଏଇଥିପାଇଁ କହୁଛୁ ଘୋଟାଲାର ସୂତ୍ର ଆରମ୍ଭ ହେଲା, କାରଣ ଯେଉଁ ଟେଣ୍ଡର କରାଯାଇଛି ବା ଯେଉଁ ବିଆର୍ ବାୟୋ ମେଡିକାଲ ଯେଉଁ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥା ଅଛି, ଇଏ ସଂସ୍ଥା କେବଳ ଏଇ ଭିନ୍ନକ୍ଷମମାନଙ୍କୁ ଯେଉଁ ଯନ୍ତ୍ରପାତି ଯୋଗାଉଛି ବା ତାଙ୍କର ମେଣ୍ଟେନାନ୍ସ କରୁଛି, ଇଏ ଗୋଟିଏ ବିଭାଗ ଅଛି ନା ଆଉ କେଉଁମାନେ ଟେଣ୍ଡର ଅଛନ୍ତି? କାରଣ ଯଦି ଆମେ ପୁରା ଶାରୀରିକ କ୍ଷେତ୍ରରେ ଯେଉଁ ଲୋକମାନଙ୍କୁ ଯେଉଁ ସହାୟତା ଦିଆଯାଉଛି ବା ସହାୟତା ଯୋଗାଇ ଦିଆଯାଉଛି, ସରକାରୀ କ୍ଷେତ୍ରରେ ଯେଉଁ ଟେଣ୍ଡର ଦିଆଯାଉଛି, ଯଦି ପୁରା ସରକାରୀ ରେକର୍ଡକୁ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏଇ ମହାଶୟ ହିଁ ପାଉଛନ୍ତି। ଇଏ ବଡ଼ ସବୁଠୁ ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରି ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ବିଶ୍ୱପ୍ରକାଶ ବେଜ। ବିଶ୍ୱପ୍ରକାଶ, ସ୍ୱାଗତ କରୁଛି। ଇଏ ଘଟଣାକୁ ଆପଣ ଲଗାତାର ଭାବେ ଦେଖୁଥିବେ, କାରଣ ଆମେ ଏହାକୁ ଗୋଟେ ପୂର୍ବ ଏପିସୋଡରେ ମାତ୍ର ହିଣ୍ଟସ୍ ମାରିଥିଲୁ କି ବାସ୍ତବିକ ଘଟଣା କ'ଣ। କାରଣ ଗୋଟେ ଘଟଣା ଯେତେବେଳେ ସରକାରୀ କ୍ଷେତ୍ରରେ ଟେଣ୍ଡର କରାଯାଏ, ଇଏ ସର୍ବସାଧାରଣଙ୍କ ଭିତରେ ନୋଟିସ୍ ଜାରି ହୁଏ, ଇଏ ଟେଣ୍ଡର ଅନ୍ୟମାନେ ପକାନ୍ତି। ହୁଏତ ଠିକ୍ ଅଛି, ବିଆର୍ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ୍ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଭୁବନେଶ ଅଗ୍ରୱାଲ, ଇଏ ପ୍ରାଥମିକ ପର୍ଯ୍ୟାୟରେ ଟେଣ୍ଡର ପାଇଲେ। ଆପଣଙ୍କୁ ଲାଗୁଛି କି ଇଏ ଏମିତି କେଉଁ ମନ୍ତ୍ର ଜାଣିଛନ୍ତି ବା ଇଏ କେଉଁ ଫୁଙ୍କ ଛାଡ଼ୁଛନ୍ତି ଯେ ଯେତେବେଳେ ଟେଣ୍ଡର ହେଉଛି ଗୋଟିଏ ମହାଶୟଙ୍କ ହାବୁଡ଼ରେ ପଡ଼ୁଛି, ଇଏ ଗୋଟିଏ ମହାଶୟ ହିଁ ଆରମ୍ଭରୁ ଶେଷ ଯାଇ ଅଛନ୍ତି ଏ ଯାବତ?
ଦେଖନ୍ତୁ ପ୍ରଶାନ୍ତ, ଯେଉଁ କଥା ଆପଣ କହିଲେ, ଯେଉଁ ଭୁବନେଶ ଅଗ୍ରୱାଲ ଯିଏ ଅଛନ୍ତି, ଏ ବର୍ତ୍ତମାନ ସରକାରୀ କଳକବ୍ଜାର କୋଠପୁଅ ହେଇଛନ୍ତି। କାହିଁକି କହୁଛି କୋଠପୁଅ? ଯେଉଁ କଥା ଆପଣ କହିଲେ ଯେ ଯେଉଁଭଳି ଭାବରେ ବାବୁଙ୍କୁ ପ୍ରତ୍ୟେକଟି ଟେଣ୍ଡର ମିଳୁଛି, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟାର ଯେଉଁ ପ୍ରକ୍ରିୟାକରଣ ଅଛି, ଯେତେବେଳେ ଟେଣ୍ଡର ପ୍ରକାଶ ପାଏ, ଏହାର ବିଜ୍ଞପ୍ତି ପ୍ରକାଶ ପାଏ, ଅନେକ ଲୋକ ଆଶାୟୀ ଥାନ୍ତି, ଅନେକ ଲୋକ ଟେଣ୍ଡର ପ୍ରକ୍ରିୟାରେ ଟେଣ୍ଡର ଭରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଟେଣ୍ଡର ଭରା ହେଉଛି କି ନାହିଁ ସେ ବିଷୟରେ ତ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଆଶାୟୀ ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଟେଣ୍ଡର ଭରୁଥିବେ। କିନ୍ତୁ ଏ ବାବୁଙ୍କୁ ସରକାରୀ ବାବୁମାନେ, କିଛି ସରକାରୀ ବାବୁମାନଙ୍କର ମଧ୍ୟ ଆ ପଛରେ ହାତ ରହିଛି, ଯେଉଁମାନେ ୟାଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ ସିଧାସଳଖ ୟାଙ୍କ କମ୍ପାନୀ ପାଇଁ ଅନୁକମ୍ପା ଦେଖାଉଛନ୍ତି, ଏବଂ ଯାହାର ପ୍ରଭାବ ପଡ଼ୁଛି କାହା ଉପରେ ନା ଅନ୍ୟ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଅନ୍ୟ ଯେଉଁମାନେ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। କାହିଁକି ଆମେ ଏକଥା କହୁଛୁ? ଯେହେତୁ ରେକର୍ଡ, ସରକାରୀ ରେକର୍ଡ କହୁଛି ଯେ ଯେତେ ଟେଣ୍ଡର ଅଛି ଏ ବାବୁଙ୍କୁ ହିଁ ସବୁଯାକ ଟେଣ୍ଡର ମିଳୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ନଜର ରଖିବେ ଯେ ମେଣ୍ଟେନାନ୍ସ ୱାର୍କ ବି ଆକୁ ମିଳୁଛି। ଟେଣ୍ଡର ତ ମିଳୁଛି ମିଳୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମେଣ୍ଟେନାନ୍ସ ୱାର୍କ ହେଇଥାଏ, ସେ ମେଣ୍ଟେନାନ୍ସ ୱାର୍କ ମଧ୍ୟ ଆଙ୍କୁ ମିଳୁଛି। ଯଦି ପୁରା ଘଟଣାକୁ ଆପଣ ତର୍ଜମା କରିବେ ଏବଂ ପୁରା ଘଟଣାକୁ ଯଦି ଜନସାଧାରଣ ମଧ୍ୟ ତର୍ଜମା ଭିତରକୁ ନେବେ, ଯେ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଆ ପଛରେ ଅନେକ ସରକାରୀ ବାବୁଙ୍କର ହାତ ରହିଛି। ଏବଂ ଏ ଯେଉଁ ଟେଣ୍ଡର ପ୍ରକ୍ରିୟା କଥା କହୁଛନ୍ତି, ଏ ଖାଲି ଟେଣ୍ଡର ପ୍ରକ୍ରିୟା ନୁହେଁ, ଏଇଟା ଗୋଟେ ହରିଲୁଟ୍ ମଧ୍ୟ ଆମେ କହିପାରିବା। ସରକାରୀ ଅର୍ଥକୁ ସିଧାସଳଖ ହଡ଼ପ କରୁଛନ୍ତି ଏ ଟେଣ୍ଡରଧାରୀମାନେ, ଯେଉଁମାନଙ୍କୁ ଟେଣ୍ଡର ମିଳୁଛି ଏମାନେ ସିଧାସଳଖ ହଡ଼ପ କରୁଛନ୍ତି। ଏ ଭୁବନେଶ୍ୱର ଅଗ୍ରୱାଲଙ୍କ କଥା ଯେଉଁ ମୁଁ କହୁଛି, ଆପଣ ଯେତେ ଟେଣ୍ଡର ଦେଖିବେ ସବୁଯାକର ଆର୍ଥିକ ବ୍ୟବସ୍ଥା, ତାର ଯେଉଁ ରେଟ୍ ଚାର୍ଟ ରହିଛି ବା ଆର୍ଥିକ ବ୍ୟବସ୍ଥା ମାର୍କେଟ ରେଟ୍ ଠାରୁ ସବୁଯାକ ହାଇ ରହିଛି।
କାହିଁକି ରହିଛି? ଯେହେତୁ ଏ ସରକାରୀ ବାବୁଙ୍କ କୋଠ ପୁଅ।
ଏ ଯୋଉ ବିଲିଂ ହେଉଛି, ଏ ଯୋଉ ବିଲିଂ ହେଉଛି 11 କୋଟି 16 କୋଟି ଯୋଉ ବିଲିଂ ହେଉଛି, ଏହାର ପୁରା ରେକର୍ଡ ତ ଆମେ ଦେଖିଛୁ ଯେ ଯେଉଁ ରେଟ୍ ସରକାରଙ୍କ କ୍ଷେତ୍ରରେ ଦିଆଯାଉଛି ଇଏ ନିହାତି ବେଶ।
ନିଶ୍ଚିତ ଭାବରେ। ହଁ ହଁ ହଁ
ଏ ପ୍ରତି କଣ୍ଟ୍ରାକ୍ଟରଙ୍କ ଉପରେ ବି ଡିପେଣ୍ଡ କରେ କି କଣ୍ଟ୍ରାକ୍ଟର ଯେତେ କାମ କରନ୍ତି ସେମାନେ ହାଇଲି ରେଟ୍ ପକେଇକି କରନ୍ତି, କିନ୍ତୁ ଇଏ ଟିକେ ଅଧିକା ନୁହନ୍ତି, କାରଣ ଇଏ ଗୋଟିଏ ସଂସ୍ଥା ଆରମ୍ଭ କରିଥିଲେ, ଏବେ ଯେଉଁ ସଂସ୍ଥାର ତାଙ୍କର ଯେଉଁ ଶାଖା ପ୍ରଶାଖା ମେଲେଇଲେଣି, ଇଏ ଟଙ୍କା ବା ଇଏ ଯେଉଁ ବ୍ୟବସ୍ଥା କରିବା ପାଇଁ ଇଏ ସରକାର କୋଷରୁ ଯେଉଁ ଟଙ୍କାଟା ଆସୁଛି ଏଇଥିରେ ଇଏ ତାଙ୍କ ନିଜ କାୟା ବିସ୍ତାର କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ କଥା ଆପଣ କହିଲେ ଯେଉଁ ବିଲିଂର କଥା, ଯେତେବେଳେ ବିଲିଂ ହୁଏ କଣ୍ଟ୍ରାକ୍ଟର ମାନେ ଅଧିକ ବିଲ୍ ପକାଇଥାନ୍ତି, କିନ୍ତୁ ତାର ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ଅଡ଼ିଟ୍ ହୁଏ, ଅଡ଼ିଟ୍ ବେଳେ ଜେଇମାନଙ୍କର କର୍ତ୍ତବ୍ୟ ହେଉଛି ଯେ ସେମାନେ ଏ ରେଟ୍ ଚାର୍ଟ ଠିକ୍ ଅଛି କି ନାହିଁ, ମାର୍କେଟ ରେଟ୍ ଠାରୁ ଇଏ ଅଧିକା ପକାଇଛନ୍ତି କି ନାହିଁ, TDS ଅଧିକା କରିଛନ୍ତି କି କିମ୍ବା TDS ଫାଙ୍କିଛନ୍ତି କି, ତାଙ୍କର ଯାହା ବି ରେକର୍ଡ଼ ରହିଛି ସବୁଯାକ ଜିନିଷ ଜେଇ ନିଜେ ତର୍ଜମା କରନ୍ତି, ଚେକ୍ କରନ୍ତି, ତାପରେ ଯାଇ ବିଲ୍ ସାଙ୍କସନ୍ ହୁଏ। ଏ କ୍ଷେତ୍ରରେ ସେଇଟା ହେଉଛି କି ନାହିଁ ସିଏ ଗୋଟେ ବଡ଼ ପ୍ରଶ୍ନ। ଯଦି ସେଇଟା ହେଉଥାନ୍ତା ତାହେଲେ ଏତେ ହାଇ ବଜେଟ୍ର ବିଲ୍ ଉପସ୍ଥାପନ ହେଇନଥାନ୍ତା କିମ୍ବା ଏ ବଜେଟ୍ ତାଙ୍କୁ କ୍ଲିୟରାନ୍ସ ମଧ୍ୟ ପାସ୍ ହିଁ ହେଇନଥାନ୍ତା।
ବିଲିଂ ପାସ୍ ହେଇନଥାନ୍ତା।
ତେବେ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଥିରେ ଯେଉଁ ପୁରା ଚେନ୍ ସିଷ୍ଟମ୍ ଆପଣ ଯଦି ଯିବେ, ଜେଇ କଥା କୁହନ୍ତୁ କିମ୍ବା ଯେଉଁ ଅଧିକାରୀମାନେ ଅଛନ୍ତି ସବୁ ନିଶ୍ଚିତ।
ମୁଁ ଟିକେ ବିଷୟ ଅଟକେଇବାକୁ ଚାହିଁବି। ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଇଏ ହେଉଛି SSCPD ସଂସ୍ଥା, ଯୋଉ ଗଭର୍ଣ୍ଣମେଣ୍ଟର ରହୁଛି SSCPD ସଂସ୍ଥା, ଆଉ ଇଏ ସଂସ୍ଥା ଏଗ୍ରିମେଣ୍ଟ କରିଛି କାହା ସହିତ ନା BR biomedical limited. ଏ ଯୋଉ ଭୁବନେଶ ଅଗ୍ରୱାଲ ଯୋଉ ସଂସ୍ଥାର ଚେୟାରମ୍ୟାନ ଅଛନ୍ତି, ଯେଉଁ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଇଏ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ଅଛି। ଏ ଏଗ୍ରିମେଣ୍ଟ ପରବର୍ତ୍ତୀ ସମୟରେ ବଦଳୁଛି। ଯେଉଁ 5 ବର୍ଷ ପାଇଁ ଯେଉଁ ଟେଣ୍ଡର ନିଆଯାଉଛି, ଇଏ କଣ୍ଟିନ୍ୟୁସଲି ଚାଲିଛି, ଇଏ 3ଟା ଟର୍ମ ହେଲାଣି ଚାଲିଛି। ବଡ଼ ବଡ଼ ପ୍ରଶ୍ନ ସବୁ ସୃଷ୍ଟି ହେଉଛି, ଇଏ 3ଟା ଯୋଉ ଟର୍ମ ରହିଛି ବା 5 5 10 5 15, 15 ବର୍ଷ ହେଲାଣି ଗୋଟିଏ ସଂସ୍ଥାକୁ ଦିଆଯାଉଛି। ଇଏ ଭୁବନେଶ ଅଗ୍ରୱାଲ ଇଏ କେଉଁ ମଞ୍ଜି ଦେଇଛନ୍ତି ବା ଇଏ କି ପାଣି ଛିଞ୍ଚିଛନ୍ତି ଯେ ସରକାରୀ ବାବୁ ମାନେ ଆଙ୍କ ମାୟାରେ ବାୟା?
ଦେଖନ୍ତୁ, ଯେଉଁ ମଞ୍ଜି କଥା ଆପଣ କହିଲେ, ପ୍ରକୃତ ମଞ୍ଜି କଥା କ'ଣ ସମସ୍ତେ ଜାଣିଛନ୍ତି। ପିସି କାରବାର ହେଉ କିମ୍ବା କ୍ୟାସ୍ର ବ୍ୟାକଅପ୍, ଏଇଟା ସିଧାସଳଖ ଜଣାପଡ଼ୁଛି। ଯେଉଁଭଳି ଭାବରେ ଆପଣ ଦେଖିବେ ବିଲିଂର କଥା ଏବଂ ଟେଣ୍ଡର ଦେବାର କଥା ଏବଂ ପ୍ରତି 5 ବର୍ଷକୁ 5 ବର୍ଷ ବଦଳିବା କଥା, କିନ୍ତୁ ନ ବଦଳି ଯେହେତୁ ତାଙ୍କୁ ହିଁ ଥଇଥାନ କରାଯାଉଛି, ତାଙ୍କୁ ହିଁ ଟେଣ୍ଡର ଦିଆଯାଉଛି, ଏଠୁ ସିଧାସଳଖ ଜଣାପଡ଼ୁଛି ଯେ ଅର୍ଥର କାରବାର ହେଉଛି। ଆପଣ ଏଥିରେ ଖାଲି ସରକାରୀ ଅଧିକାରୀ ସାମିଲ ଅଛନ୍ତି ଏକଥା ବି ନୁହେଁ, ବିଭିନ୍ନ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀ ବି ସାମିଲ ଏଥିରେ ଅଛନ୍ତି, କିମ୍ବା ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ ସେମାନେ ତ ସିଧାସଳଖ ସାମିଲ ଅଛନ୍ତି ଯାହା ଜଣାପଡ଼ୁଛି।
ଯେଉଁ ଅଭିଯୋଗ ଉଠୁଥିଲା ଯୋଉ ବ୍ୟୁରୋକ୍ରାଟ ହୁଅନ୍ତୁ ବା ନେତାମାନଙ୍କ ସମ୍ପୃକ୍ତି ବିନା ଏସବୁ କାମ ହେବନି, କାରଣ ସେତେବେଳେ ଏ ଘଟଣା ସାମ୍ନାକୁ ଆସେ ଯେତେବେଳେ ଜଣେ ହରିଲୁଟ୍ କରେ ବା ଘୋଟାଲା କରେ, ଏହା ପଛରେ ଯଦି ବ୍ୟୁରୋକ୍ରାଟ ବା ସେମିତି ଯଦି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ନ ରହେ, ଘୋଟାଲା କରିବା ମାନେ ଇମ୍ପସିବଲ।
ନିଶ୍ଚୟ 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 ହେବ ହିଁ ନାହିଁ, ନିଶ୍ଚିତ।
କାରଣ ଆପଣ ଯଦି ରୋଜଭ୍ୟାଲି ଚିଟଫଣ୍ଡ ମାମଲା ଦେଖନ୍ତୁ ବା କୌଣସି ଗୋଟେ ଠକାମି ବଡ଼ ଘଟଣା ଦେଖନ୍ତୁ, ଏହା ଦେହରେ କେଉଁ ନା କେଉଁଠି ଗୋଟେ ବ୍ୟୁରୋକ୍ରାଟ ଲୋକଙ୍କର ସମ୍ପୃକ୍ତି ଥିବ। ଇଭେନ୍ ସେ ପୋଲିସ ଅଧିକାରୀ ହୁଅନ୍ତୁ ବା ବ୍ୟୁରୋକ୍ରାଟର IAS officer ହୁଅନ୍ତୁ ବା ଯୋଉ ନେତା ମନ୍ତ୍ରୀ ଆମର ଯୋଉ ଧଳା କୁର୍ତ୍ତାଧାରୀ ବ୍ୟକ୍ତି ବିଶେଷ ହୁଅନ୍ତୁ, ଏମାନେ ସବୁ ତ ସମୟ ନାହିଁ କି ଇଏ ଯୋଉ ସରକାରଙ୍କୁ ଯୋଉ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଉଛି, ଏହାର ଗୋଟେ ଛାନଭିନ ହେବା ଦରକାର। କାରଣ ମୁଁ ଏଇଥିପାଇଁ କହୁଛି ଛାନଭିନ ହେବା ଦରକାର ବୋଲିକି, କାରଣ ଯେତେବେଳେ ରାଜ୍ୟରେ 5T ଭଳି ଟ୍ରାନ୍ସପରେଣ୍ଟର ଯୋଉ ଅର୍ଥରେ ଯୋଉ ତଦନ୍ତ ଚାଲୁଛି, ଏଠି 5T ବିଭାଗ ଆଡ଼କୁ ନଜର ପକାଇବା ଦରକାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଶାନ୍ତ, ଯେଉଁ କଥା ଆପଣ କହୁଥିଲେ ଯେ ସରକାରଙ୍କୁ ଲୁଟୁଛନ୍ତି, ଏଇଟା ଭୁଲ ଧାରଣା। ସରକାରଙ୍କୁ ଲୁଟୁନାହାନ୍ତି, ଏ ଲୁଟୁଛନ୍ତି ଜନତାଙ୍କୁ, ଜନତାଙ୍କ ଅର୍ଥକୁ ଲୁଟୁଛନ୍ତି। ସରକାର ତ ଏଥିରେ ଲାଭବାନ ହେଉଛନ୍ତି। ଆପଣ ତ ଦେଖିଲେ ଯଦି ମନ୍ତ୍ରୀ ସାମିଲ ଥିବେ, ନିଶ୍ଚିତ ଭାବରେ ମନ୍ତ୍ରୀ ପିସି କାରବାରରେ ସାମିଲ ଥିବେ, ତ ସେଥିପାଇଁ କିଛି ଅର୍ଥ ବି ନେଉଥିବେ। ଯେଉଁ କାମ ଦେଉଛନ୍ତି, ଧରନ୍ତୁ 18 ଲକ୍ଷ 18 କୋଟି କି 20 କୋଟିର କାମ ଦିଆହେଲା, ତା ପାଇଁ ତ ସିଧାସଳଖ ଏମାନେ 10% ପିସି ତ ଆପଣ ଜାଣିଥିବେ ଏ କଥା ବି, 10% ପିସିର କଥା।
ବିଶ୍ୱ ମୁଁ ଅଟକାଇବାକୁ ଚାହିଁବି, ବିଶ୍ୱ ଅଟକାଇବାକୁ ଚାହିଁବି। ଇଏ ଦୁର୍ନୀତି ହଉଥିଲା, ପିସି କାରବାର ହଉଥିଲା, ଏଇ ସରକାରରେ ବି ହଉଥିଲା, କିନ୍ତୁ ଏ ସରକାର ସେଇଠି ରୋକ ଲଗାଇଦେଲେ ଯେତେବେଳେ 5T କାର୍ଯ୍ୟ କଲା। କହି ଦରକାର ଯୋଉ 5T ଗୋଟେ ଏମିତି ଜିନିଷ ଯୋଉ ଟ୍ରାନ୍ସପରେଣ୍ଟ ଆଉ ଟ୍ରୁଥନେସ୍ ଯୋଉ ଜିନିଷ ଥାଏ, ଇଏ ପୁରା ସ୍ୱଚ୍ଛ ଆଉ ନିର୍ମଳ ଶାସନ କରିବା ପାଇଁ ଯୋଉ 5T ଲାଗୁ ହେଲା, ଇଏ ସବୁ କଳାଧନ୍ଦା ବନ୍ଦ ହେଇଗଲା। କିନ୍ତୁ ଏବେ ବି କିଛିଟା କିଛି କର୍ମଚାରୀ ରହୁଛନ୍ତି, ଯୋଉ କହୁଛୁ ବ୍ୟୁରୋକ୍ରାଟ ରହୁଛନ୍ତି, ନେତା ରହୁଛନ୍ତି, ସେମାନେ ଗଳେଇ ଫଟେଇକି ବା ପିଛ ଧନ୍ଦା ବା ପଛପଟ ଧନ୍ଦାରେ କରୁଛନ୍ତି। ହୁଏତ ଇଏ ସରକାରଙ୍କ ପାଖରେ ନଜର ପଡ଼ିନି ବା ପଡ଼ିଥିଲେ ବୋଧେ ଇଏ ଲଗାତାର ଭାବେ ଟେଣ୍ଡର ହୁଅନ୍ତାନି। ଆପଣ ଯୋଉ ଟିକେ ପୂର୍ବରୁ କହିଲି 11 କୋଟିରୁ 16 କୋଟି ଟଙ୍କା ଦେଇକି ଯନ୍ତ୍ରପାତି କିଣାଯାଉଛି, ଇଏ ଯନ୍ତ୍ରପାତିର ବାସ୍ତବିକ ରେଟ୍ କେତେ? ବାସ୍ତବିକ ଗୁଗୁଲ ଆଜିକାଲି ଡେଟ୍ରେ ସବୁ ଗୁଗୁଲରେ ମିଳୁଛି। ଆପଣ କହୁଛନ୍ତି କ୍ୟା ବୋଲତା ହେ ଗୁଗୁଲ, ନା ଗୁଗୁଲ ସବ କୁଛ ବୋଲତା ହେ। ତ ଏଠି କ'ଣ ବିଭାଗୀୟ ଅଧିକାରୀ ତ ଥରେ ଯାଞ୍ଚ କରୁନାହାନ୍ତି କି ବାସ୍ତବିକ ଯୋଉ ଟେଣ୍ଡର ମାଧ୍ୟମରେ ଯୋଉ ଚିଠିଟି ଆସୁଛି, ଆଜ୍ଞା 11 କୋଟି ବିଲ୍ ହେଲା, ଆଜ୍ଞା 16 କୋଟି ବିଲ୍ ହେଲା, ଇଏ ବିଲ୍କୁ ଭେରିଫାଏ କରିବା ଦାୟିତ୍ୱ କ'ଣ ଏବେ ଆସିନି? କାରଣ ଏ 3ଟି ଟର୍ମରେ ଯୋଉ ବ୍ୟବସ୍ଥା ହେଉଛି, ଏଥିରେ ଆଖିରେ ଆଙ୍ଗୁଠି ଯଦି ହରିଲୁଟ୍ ବା ଘୋଟାଲା ହେଉଥିବାର ନେଇକି ଅଭିଯୋଗ ଉଠୁଛି, ଏହାକୁ କାହିଁକି ଛାନଭିନ କରାଯାଉନି?
ନାଇଁ, ବିଲ୍ ଭେରିଫିକେସନ୍ ହେଉଛି, ବିଲ୍ ଭେରିଫିକେସନ୍ ନ ହେଉଥିଲେ ବିଲ୍ ପାସ୍ ହେଇନଥାନ୍ତା।
ହଁ,
ତେବେ ଆଉ ଗୋଟେ କଥା ଯେଉଁ ଆପଣ କହିଲେ 5Tର କଥା, ଆପଣ 5Tର ସ୍ୱଚ୍ଛତାକୁ ବିଗତ କିଛି ଦିନ ମାଧ୍ୟମରେ ଭିଜିଲାନ୍ସର ଚଢ଼ଉ ମାଧ୍ୟମରେ ନିଶ୍ଚିତ ଜାଣିଥିବେ ଯେ କେତେ ବିଭାଗୀୟ ଅଧିକାରୀ ଏବଂ କେତେ କେତେ ଟଙ୍କା ତାଙ୍କ ପାଖରୁ ରିକଭରି ହେଉଛି। ଆପଣ ସେଇଠୁ ବୁଝିପାରୁଥିବେ ଯେ ବିଭାଗୀୟ ଅଧିକାରୀମାନେ କେତେ ସଚୋଟ ବା କେତେ 5Tର ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଆପଣ ଦେଖିବେ ଯେତେବେଳେ 5T ପ୍ରଥମେ ପ୍ରଣୟନ ହେଲା, ସେ ସମୟରେ ଯିଏ 5Tର ସଚିବ ଭିକେ ପାଣ୍ଡିଆନ ଯିଏ ଥିଲେ, ସେ ବିଭିନ୍ନ ସରକାରୀ ଅଫିସ ବୁଲିଲେ, ବିଭିନ୍ନ ସରକାରୀ, ହଁ ସରକାରୀ ହଁ
ବିକେ ପାଣ୍ଡିଆନ ବି ଏବେ ବି ଅଛନ୍ତି, ବିକେ ପାଣ୍ଡିଆନ ଏବେ ବି ଅଛନ୍ତି। ମୋର ଟପିକ ନାଇଁ ବିଶ୍ୱ, ମୋର ଟପିକ ହେଉଛି ରାଜ୍ୟ ସରକାର ଯୋଉ ଟେଣ୍ଡର ଦଉଛନ୍ତି, ଯୋଉ ଟେଣ୍ଡର ମାଧ୍ୟମରେ ଲୋକଙ୍କ ପାଇଁ ସେବା ଯୋଗାଉଛନ୍ତି, ବିଆର ବାୟୋମେଡିକାଲ ତାର ଦାୟିତ୍ୱ ନେଇଛି, ନିହାତି ଭାବେ ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବାରମ୍ବାର କହୁଛି, ଏଇ ଯୋଉ ସିଷ୍ଟମରେ ସରକାର ଟେଣ୍ଡର ଦଉଛନ୍ତି, ଟେଣ୍ଡର ମାଧ୍ୟମରେ ବିଲ୍ କରିକି ଅଧିକା ଟଙ୍କା ହରି ଲୁଟଉଛି, ଅଧିକା ଘୋଟାଲା ହେଉଛି, ଯନ୍ତ୍ରପାତିର କଥା କୁହନ୍ତୁ ବା ମେଣ୍ଟେନାନ୍ସ କଥା କୁହନ୍ତୁ। ମୋ କହିବା କଥା, ସରକାର କାହିଁକି ଏ ଘଟଣାକୁ ନିଜ ଆଡ଼ୁ ଯଦି ଏଇ ବ୍ୟବସ୍ଥା କରନ୍ତେ, ନିଜେ ଯଦି ଏହାକୁ ସୁଚାରୁ ରୂପେ ପାଳନ କରନ୍ତେ ଟେଣ୍ଡର ନ ଦେଇକି, ତ ଇଏ ନିହାତି ଭାବେ ଲାଭବାନ ହୁଅନ୍ତା। କାରଣ ଇଏ ସରକାରଙ୍କୁ ଲୁଟୁଛନ୍ତି, ସରକାରଙ୍କୁ ଲୁଟିବା ଅର୍ଥ ହେଲା ଆମକୁ ଲୁଟିବା। ତ ଏଠି ଯେତେବେଳେ 5T ମଝିରେ ରହିଯାଉଛି, 5T ବିଭାଗରେ ଯେଉଁ ଅଛନ୍ତି ସଚିବ ଅଛନ୍ତି ଭିକେ ପାଣ୍ଡିଆନ ସାର୍, ୟାଙ୍କର କ'ଣ ଦାୟିତ୍ୱ ରହୁନି କି ଇଏ ବି ସେଇ ଟାଇମ୍ ଆସିନି କି ପାଣ୍ଡିଆନ ସାର୍ ବି ଏହାକୁ ଯାଞ୍ଚ କରିବା ଆବଶ୍ୟକତା ଅଛି କି ଗୋଟେ ଟିମ୍ ପଠାନ୍ତୁ କି ବାସ୍ତବିକ କେଉଁଠି ଏ ଲାକୁନା ରହୁଛି, କେଉଁଠି ଏ ଘୋଟାଲା ହେଉଛି, କିଏ ଟେଣ୍ଡର ଭିତରେ ମାନେ ଯେଉଁ କହନ୍ତି ମିଡିଲ ମ୍ୟାନ୍ ବା ମଧ୍ୟସ୍ଥିତ ସାଜିଛି, କାହାର ଏଇ ଟେଣ୍ଡର ଦେବା ବଦଳରେ କାହା ପକେଟ ମୁନାଫା ହେଉଛି ବା କିଏ ପକେଟ ଭର୍ତ୍ତି କରୁଛନ୍ତି, ଏହାକୁ ତଦନ୍ତ କରାଯିବା ଦରକାର। ନହେଲେ ଇଏ ଭୁବନେଶ ଅଗ୍ରୱାଲ ଯେଉଁ ବ୍ୟକ୍ତି, ଇଏ କ'ଣ ଗୋଟିଏ ଶାଖାରୁ 5ଟି ଶାଖା ଖୋଲି ସାରିଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଶାନ୍ତ, ମୁଁ ପ୍ରଥମେ ଅନୁରୋଧ ଗୋଟେ ମଧ୍ୟ କରିବାକୁ ଚାହିଁବି ଯେ 5T ସଚିବ ଅଛନ୍ତି, ତାଙ୍କୁ ନିହାତି ଭାବେ ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ ଅନୁରୋଧ ରହିବ ଯେ ପ୍ରକୃତରେ ଏ ଯେଉଁ ଘଟଣା ଆମ ସାମ୍ନାକୁ ଆସିଛି ଏବଂ ଏ ଯେଉଁ ଘଟଣାର ଯାହା ବାସ୍ତବତା ଅଛି, ଆକୁ ନିଶ୍ଚିତ ଭାବରେ ସେ ଟିକେ ତର୍ଜମା କରନ୍ତୁ ଏବଂ ବିଚାର ବିମର୍ଶ ହୁଅନ୍ତୁ ଏ କ୍ଷେତ୍ରରେ। ଏବଂ ପ୍ରକୃତରେ ଯେଉଁ ବାବୁ ଜଣକ ଅଛନ୍ତି, ଯେ ଭୁବନେଶ ଅଗ୍ରୱାଲ ଯିଏ ଅଛନ୍ତି, ସେ ଯେଉଁଭଳି ଭାବରେ ବିଗତ କିଛି ବର୍ଷ ହେଲା ଟେଣ୍ଡର ପାଇ ଆସୁଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ପରେ ଯେଉଁ ବିଲିଂ ହେଉଛି ଏବଂ ବିଲିଂରେ ଯେଉଁଭଳି ଭାବରେ ସେ ହରିଲୁଟ୍ କରୁଛନ୍ତି, ଆକୁ ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଆଉ ଆଗାମୀ ଦିନରେ କେହି ବି ଏଭଳି ଭୁଲ କରିବାକୁ ସାମ୍ନାକୁ ଆସିବେନି। ଏଇଟା ଗୋଟେ ଅନୁରୋଧ ମଧ୍ୟ ରହିବ 5T ସଚିବଙ୍କୁ, ମାନେ ଆମ ଚ୍ୟାନେଲ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆମକୁ ଆନ୍ଦୋଳିତ କରିଛି, ଜନସାଧାରଣଙ୍କୁ ଆନ୍ଦୋଳିତ କରିଛି, ଏମିତି ଯେଉଁମାନେ ଟେଣ୍ଡର ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆନ୍ଦୋଳିତ କରିଛି କି କ'ଣ ଟେଣ୍ଡର ସେତେବେଳେ କରାଯାଏ ବା ସର୍ବସାଧାରଣ ପ୍ରଥମେ ନୋଟିସ୍ କରାଯାଏ କି ସରକାର ଏହା ପ୍ରତି ଟେଣ୍ଡର ଦେବାକୁ ଚାହୁଁଛନ୍ତି, ଏ ବିଭାଗ ଟେଣ୍ଡର ଦେବାକୁ ଚାହୁଁଛନ୍ତି, ଆଉ ସେତେବେଳେ ଯେଉଁମାନେ ଟେଣ୍ଡର ଗ୍ରହଣ କରିବାକୁ ଚାହୁଁଥିବେ ସେମାନେ ଆବେଦନ କରିଥାନ୍ତି। ଇଏ ଯେଉଁ ଆବେଦନ କରିଥିବେ, ଆବେଦନର ସଂଖ୍ୟା କେତେ ଥିଲା ଏହାକୁ ପ୍ରଥମେ କାଢ଼ିବା ଦରକାର। ସରକାରଙ୍କର ଦାୟିତ୍ୱ ରହୁଛି ବା 5T ସଚିବଙ୍କ ଦାୟିତ୍ୱ ରହୁଛି ଯେ ବାସ୍ତବିକ ଟେଣ୍ଡର କେତେ ଜଣ ଆବେଦନ କରିଥିଲେ, ଟେଣ୍ଡର ପାଇଁ କେତେ ଜଣ ହକଦାର ଥିଲେ, ଆଉ ଟେଣ୍ଡର ହକଦାର ଭିତରେ ଇଏ ଭୁବନେଶ ଅଗ୍ରୱାଲ ଅଚାନକ ଏଣ୍ଟ୍ରି କେମିତି ମାରିଲେ? ଯଦି ବି ଥରେ ମାରିଲେ, ଦୁଇଥର ମାରିଲେ, ତିନିଥର ମାରିଲେ, ତ ସବୁବେଳେ ଏଇ ଟର୍ମ ଉପରେ ଚାଲିଥିବ କି? କାରଣ ଇଏ ଗୋଟେ ଜିନିଷ ଏମିତି ହେଉଛି ଯେ ଲଟେରୀ ଭଳିଆ, ଆପଣ ଯେତେ ଟିକେଟ୍ ଉଣ୍ଡାଳୁଥାନ୍ତୁ, ଯେତେ ଟିକେଟ୍ ପକେଇଥାନ୍ତୁ, ଉଠିବ ଭାଗ୍ୟ ହିଁ ତାଙ୍କରି ନିଜ ଲୋକର। ବୋଧେ ଏଇ ଯେଉଁ ପକେଇବା ଉଠେଇବା ଭିତରେ କିଛି ଯେଉଁ ଗଫଲାତି ରହୁଛି, ଇଏ ଗଫଲାତି ସେତେବେଳେ ହେବ ଯେତେବେଳେ ବିଭାଗୀୟ ବ୍ୟୁରୋକ୍ରାଟ ଲୋକଙ୍କର ପଛ ପଟରେ ହାତ ଥିବ। କାରଣ ମୁଁ ଟିକେ ପୂର୍ବରୁ କହିଛି, ଯେକୌଣସି ଘୋଟାଲା ଆପଣ ଖୋଜନ୍ତୁ, ପୁଲିସ ରେକର୍ଡ ଖୋଜନ୍ତୁ ବା କୌଣସି କ୍ଷେତ୍ରରେ ଖୋଜନ୍ତୁ, ଘୋଟାଲା ସେତେବେଳେ ସମ୍ଭବ ଯେତେବେଳେ ବରିଷ୍ଠ ଲୋକଙ୍କର ବା ବଡ଼ ବଡ଼ିଆ ଲୋକଙ୍କର ପଛପଟେ ହାତ ଥିବ, ନହେଲେ ବ୍ୟୁରୋକ୍ରାଟ ହୁଅନ୍ତୁ ବା ନେତା ଯେଉଁ ମନ୍ତ୍ରୀ କଥା କୁହନ୍ତୁ, ସେମାନଙ୍କ ହାତ ଥିବ। ଆଉ ସେମାନେ କାହିଁକି ହାତ ଥିବ ନା ସେମାନଙ୍କର 50% ବା 30% ବା 20% ଯେଉଁ ପିସି ହେଉଛି, ତା ହ୍ୱାଇଟ୍ ହେଉ ବା ବ୍ୟାକ୍ ସାଇଡ୍ ହେଉ ବା ବ୍ଲାକ୍ ହେଉ, ତାଙ୍କ ପକେଟକୁ ଆସୁଥିବ। ତ ପ୍ରଶ୍ନ ଉଠୁଛି ଏଇଆ ଯେ ଭୁବନେଶ ଅଗ୍ରୱାଲଙ୍କ ପଛରେ ଯେଉଁ ବ୍ୟୁରୋକ୍ରାଟ ଥିଲେ ସେ ବ୍ୟୁରୋକ୍ରାଟ ବାବୁ ଜଣକ କିଏ? ଭୁବନେଶ ଅଗ୍ରୱାଲଙ୍କୁ ଯେଉଁ ବିଆର୍ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ମାଧ୍ୟମରେ ଟେଣ୍ଡର ଦିଆଯାଉଛି, ସେ ଟେଣ୍ଡର ମଧ୍ୟରେ ମିଡିଲ ମ୍ୟାନ୍ ସାଜିଥିବା ସେ ଭକ୍ତ ଜଣକ କିଏ? ଇଏ ଦବା ପଛରେ ସେ ମିଡିଲ ମ୍ୟାନଙ୍କର ଫାଇଦା କ'ଣ, ବା ମିଡିଲ ମ୍ୟାନକୁ ଅପରେଟ୍ ଆଉ କିଏ କରୁଛି କି? କାରଣ ମିଡିଲ ମ୍ୟାନ୍ ଯେଉଁମାନେ ବ୍ୟାକ୍ ସାଇଡ୍ରେ ଅଛନ୍ତି ତାଙ୍କୁ ଫ୍ରଣ୍ଟକୁ ଆଣିବାର ଆବଶ୍ୟକତା ଅଛି ଏଇଥିପାଇଁ, କାରଣ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ବିଆର୍ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ତାର ଏଇ ଭିନ୍ନକ୍ଷମମାନଙ୍କୁ ଯନ୍ତ୍ରପାତି ମାଧ୍ୟମରେ ବା କୃତ୍ରିମ ଅଙ୍ଗ ଯୋଗାଇ ଦେଉଛି, ଇଏ ସଂସ୍ଥା ବି ପୋଖରୀପୁଟର ଗୋଟେ ଅଛି, ଅନୁଗୁଳ ପାଖରେ ବି ଆଉ ଗୋଟେ ଅଛି। ଏମିତି ଯେଉଁ ତଦନ୍ତ ରିପୋର୍ଟ କହୁଛି ବା ଆମର ଯେଉଁ ଇନଭେଷ୍ଟିଗେସନ ରିପୋର୍ଟ କହୁଛି, ଇଏ 5ଟି ଜାଗାରେ ଖୋଲିଲାଣି, ଅଥଚ ଏ 5ଟି ଜାଗାରେ ସେ ମେସିନ୍ କିଣୁଛନ୍ତି, ଯନ୍ତ୍ରପାତି କିଣୁଛନ୍ତି, ଏହା ପାଇଁ କୋଟି କୋଟି ଟଙ୍କାର ବିଲିଂ କରୁଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏଇ ବିଲିଂ ମାଧ୍ୟମରେ 5 ଜିନିଷକୁ 50 ପକାଯାଉଛି। ଆମେ ଏଇଥିପାଇଁ କହୁଛୁ 5କୁ 50 ପକାଯାଉଛି, କାରଣ ଯେଉଁ 11 କୋଟି ଟଙ୍କାର ବିଲିଂ ତା ଗୁଗୁଲ ସର୍ଚ୍ଚରେ ମାର୍କେଟ ରେଟ୍ରେ ବହୁତ କମ୍ ରହିଛି।
ପ୍ରଶାନ୍ତ, ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଟେଣ୍ଡର ପ୍ରକ୍ରିୟା କଥା ଆପଣ କହିଲେ ଏବଂ ଏଇ ଯେଉଁ ପାଞ୍ଚଟା ଟର୍ମରେ ୟାଙ୍କୁ ଟେଣ୍ଡର ମିଳିବା, ତିନିଟା କିମ୍ବା ପାଞ୍ଚଟା ଯାହା ବି ମିଳିଛି ତାଙ୍କୁ, ଆ ପଛରେ ଗୋଟେ ରହସ୍ୟ ବି ଅଛି।
ତିନିଟା ଟର୍ମରେ, ହଁ,
ଆପଣ ଦେଖିବେ ଯେତେବେଳେ ଟେଣ୍ଡର ପ୍ରକ୍ରିୟାକରଣ କରାଯାଏ ବା ଯେତେବେଳେ ଟେଣ୍ଡର ଭରାଯାଏ, ସେ ସମୟରେ ଗୋଟେ ରେଟ୍ ଚାର୍ଟ ଥାଏ। ଗଭର୍ଣ୍ଣମେଣ୍ଟ ସବୁବେଳେ ଯିଏ ସବୁଠାରୁ କମ୍ ରେଟ୍ ପକାଇଥାନ୍ତି ତାଙ୍କୁ ପ୍ରାୟୋରିଟି ଦିଅନ୍ତି ଏବଂ ତାଙ୍କୁ ଟେଣ୍ଡର ମିଳିଥାଏ ବୋଲି। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଏ ବାବୁ ଜଣକ ଯେଉଁଭଳି ଭାବରେ ବାରମ୍ବାର ପାଇ ଆସୁଛନ୍ତି ଟେଣ୍ଡର, ଆ ପଛରେ ଆପଣ ଗୋଟେ ରହସ୍ୟ ମଧ୍ୟ ଅଛି। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଟେଣ୍ଡର ପ୍ରକ୍ରିୟାକରଣ ଭିତରେ ଯେଉଁ ରେଟ୍ ପକାଯାଉଥିଲା, ଏ ରେଟ୍ ସେଠୁ ଲିକ୍ ହେଉଛି। ଯଦି ଲିକ୍ ନ ହେଉଥାନ୍ତା ତାହେଲେ ଏ ବାବୁଙ୍କୁ ସବୁବେଳେ ଟେଣ୍ଡର ମିଳିନଥାନ୍ତା। ଏଇଟା ସିଧା ମାନେ ପୁରା ପ୍ରମାଣିତ କରୁଛି, ପୁରା ସିଧାସଳଖ ମଧ୍ୟ ଗଳାବାଟ।
ଏଇଟା ହେଉଛି ଗଳା ବାଟ, ଏଇ ବାହାରେ।
ନିଶ୍ଚିତ ଭାବରେ ଏ ଯେଉଁ ବାବୁ ଜଣକ ଲିକ୍ କରୁଥିବେ ବା ଯେଉଁ ବାବୁଙ୍କ ହାତରେ ଟେଣ୍ଡରର ରେଟ୍ ଚାର୍ଟ ରହୁଥିବ ବା ପ୍ରତ୍ୟେକ ଟେଣ୍ଡରଧାରୀଙ୍କର ଟେଣ୍ଡର ରହୁଥିବ, ସେ ବାବୁ ହିଁ ତଥ୍ୟ ଲିକ୍ କରୁଥିବେ ବୋଲି ମୁଁ 100% କହିପାରିବି ଯେ ସେ ହିଁ ପ୍ରକୃତ ଲିକ୍ କରୁଥିବେ ଏଇ ଘଟଣା, ଏଇ ତଥ୍ୟକୁ, ଯାହାଫଳରେ ଏ ବାବୁ ଯିଏ ଅଛନ୍ତି ଭୁବନେଶ ଅଗ୍ରୱାଲ, ସେ ତାଙ୍କୁ ରେଟ୍ ଜଣାପଡ଼ୁଥିବ ଏବଂ ତାପରେ ସେ ତାଠାରୁ କମ୍ ରେଟ୍ରେ ପକାଉଥିବେ ଏବଂ ତାପରେ ବିଲ୍ ଚଢ଼େଇକି ସାଲିସ କରି ମନ୍ତ୍ରୀଙ୍କ ସହିତ କିମ୍ବା ବିଭାଗ ଅଧିକାରୀଙ୍କ ସହିତ ସାଲିସ କରି ବିଲ୍ ବଢ଼େଇ ବିଲ୍ ପାସ୍ ମଧ୍ୟ କରାଉଥିବେ।
ହଁ
ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ, ଆକୁ ଆପଣ ମଧ୍ୟ ଟିକେ ତର୍ଜମା କରନ୍ତୁ।
ଦର୍ଶକ ବନ୍ଧୁ, ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଏଗ୍ରିମେଣ୍ଟ କପି। ଆପଣ ଟିକେ ଯଦି ଦେଖିବେ ଚାହିଁବି, ଇଏ ହେଉଛି ସେଇ ଏଗ୍ରିମେଣ୍ଟ କପି ଯେଉଁଥିରେ SSCPD ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉ ତାପରେ ଏ ଯେଉଁ ବିଆର୍ ବାୟୋମେଡିକାଲ ସହିତ ହେଇଥିବା ଇଏ ହେଉଛି ସେଇ ଏଗ୍ରିମେଣ୍ଟ କପି। 2018ରେ ରେଜିଷ୍ଟର ହେଇଥିବା ଏଇ ଏଗ୍ରିମେଣ୍ଟ ହେଇଥିବା ଏଇ କପିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏ ସଂସ୍ଥା ହିଁ ଏଇ ଦାୟିତ୍ୱ ନେଇଛି। ତ ଇଏ ସଂସ୍ଥା କେବଳ 2008ର ଗୋଟିଏ କପି ମାତ୍ର ଆମେ ଆପଣଙ୍କୁ ଦେଖୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କପି ଯଦି ଆବଶ୍ୟକ ପଡ଼େ ଆମେ ତାହା ସାମ୍ନାକୁ ଆଣିବୁ କି ଇଏ ବିଆର୍ ବାୟୋମେଡିକାଲ ସହିତ ଯେଉଁ ଏଗ୍ରିମେଣ୍ଟ ହେଉଛି, ଲଗାତାର ଭାବେ ଏଗ୍ରିମେଣ୍ଟ ପଛର ଉଦ୍ଦେଶ୍ୟ କ'ଣ ହେଇପାରେ, ଆଉ ଏସ୍ଏସ୍ସିବିଡି ସଂସ୍ଥାର ସେ କେଉଁ ଲୋକ ଅଛନ୍ତି ବା କେଉଁ ବାବୁ ଅଛନ୍ତି ଯିଏ ଭୁବନେଶ ଅଗ୍ରୱାଲଙ୍କୁ ବେଶୀ ସହଯୋଗ କରୁଛନ୍ତି ବା ମାନେ ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଉଛନ୍ତି, ଆଉ ଯେଉଁଥିପାଇଁ ଭୁବନେଶ ଅଗ୍ରୱାଲ ସରକାର ବା ରାଜସ୍ୱକୁ ଲୁଟିବା ପାଇଁ ବେଶ ସହଯୋଗ ପାଇପାରୁଛନ୍ତି ନା କ'ଣ କହୁଛନ୍ତି ବିଶ୍ୱ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ କେଉଁଭଳି ଭାବରେ ଏଇ ଯେଉଁ ହରିଲୁଟ୍ ଚାଲିଛି, ସିଧାସଳଖ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବା ଜନସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ଏ ତମାମ ହରିଲୁଟ୍ର ନିହାତି ଭାବରେ ତଦନ୍ତ ହେବା ଦରକାର। ଯେଉଁ କଥା କହିଲେ, ଏ ଯେଉଁ ଏଗ୍ରିମେଣ୍ଟ କପି ମଧ୍ୟ ଦେଖିଲେ ଦର୍ଶକ ବନ୍ଧୁମାନେ, ତେବେ ପୁରା ତମାମ ଘଟଣା ଯାହା ରହିଛି ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏଇ ତଦନ୍ତ ଭାର ନିଜେ 5T ସଚିବ ନେବା ଦରକାର ଏବଂ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର, ଯାହାଫଳରେ ରାଜ୍ୟବାସୀଙ୍କ ଅର୍ଥ ଯେଉଁଭଳି ଭାବରେ ଧୂଳିସାତ ହେଉଛି, ଯେଉଁଭଳି ଭାବରେ ହରିଲୁଟ୍ ହେଉଛି, ଏସବୁ ପଦକ୍ଷେପ ନେଲା ପରେ ପ୍ରତ୍ୟେକଟି ଜିନିଷ ବନ୍ଦ ହେବ ବୋଲି ମଧ୍ୟ ଆମେ ଆଶା କରିପାରିବା ଏବଂ ଆଶାର ସହିତ ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗକୁ
ନିହାତି ବାବା ବନ୍ଦ ହେବ। ବନ୍ଦ ହେବ ଏଇଥିପାଇଁ ବନ୍ଦ ହେବ ଯେତେବେଳେ କୌଣସି ଘୋଟାଲା ହୁଏ, କାରଣ 5T ମୁଁ ଟିକେ ପୂର୍ବରୁ କହିସାରିଛି, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଯଦି କିଏ ଆପଣାଉଛନ୍ତି ତାହା ହେଉଛନ୍ତି ରାଜ୍ୟ ସରକାର। 1% ଭୁଲକୁ ବି ସେ ବରଦାସ୍ତ କରୁନାହାନ୍ତି। ଆଉ ସେଥିପାଇଁ ଆପଣ ଦେଖିଥିବେ ସେମାନେ ଯେଉଁ କହନ୍ତି ସ୍ୱଚ୍ଛ ଆମର ଅବସର ଦେଉଛନ୍ତି, ଫଟାଫଟ ଅବସର ଦେଉଛନ୍ତି, ସରକାର ଟିକେ ବି ଶୁଣୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଏତେ ବଡ଼ ଘୋଟାଲା, ଖାସ କରି ଏସ୍ଏସ୍ସିବିଡି ସଂସ୍ଥା ଯେଉଁ ସରକାରଙ୍କର ରହିଛି ଆଉ ବିଆର୍ ବାୟୋମେଡିକାଲ ସହିତ ଯେଉଁ ଗଠବନ୍ଧନ, ଯେଉଁ ଭିତରି ବୁଝାମଣା, ଇଏ ଭିତରେ କେଉଁ ନା କେଉଁ ଗୋଟେ ଗଫଲାତି ଅଛି, ଯେଉଁଥିପାଇଁ ଭୁବନେଶ ଅଗ୍ରୱାଲ ନିଜର କାୟା ବିସ୍ତାର କରୁଛନ୍ତି ବା ନିଜର ଶାଖା ପ୍ରଶାଖା ବଢ଼ାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ତ ଟେଣ୍ଡର ଦେଲେ ଦେଲେ, ପୁଣି ମେଣ୍ଟେନାନ୍ସ ଦେଇକି ବି ପୁଣି ସରକାରଙ୍କ ରାଜକୋଷରୁ ଟଙ୍କା ଲୁଟିବାକୁ ଆଉ ଗୋଟେ ରାସ୍ତା ଦେଖେଇଦେଲେ।
ଆହୁରି ଲୁଟିବାକୁ ମଧ୍ୟ ସୁଯୋଗ ଦେଲେ।
ତ ଆମେ ଏଇ କଥା କହିବାକୁ ଚାହୁଁଛୁ ବା ଆମେ ଏଇ ସୂଚନା ବି ଦେବାକୁ ଚାହୁଁଛୁ, ରାଜ୍ୟ ସରକାରଙ୍କ ପକ୍ଷ ଉପରେ ପହଞ୍ଚାଇବାକୁ ଚାହୁଁଛୁ କି ସରକାର ଯଦି ଆପଣ ବାସ୍ତବିକ ଏଇ ଘଟଣାଟାକୁ ଆପଣ ନିଜ ଅଣ୍ଡରକୁ ନେଇକି ଆପଣ ଯଦି ଏହାକୁ ଲୋକଙ୍କୁ ସେବା, ବାସ୍ତବିକ ଲୋକଙ୍କୁ ସେବା ଯୋଗାଇବାକୁ ଚାହୁଁଛନ୍ତି, ତ ଆପଣ ବି ବିଭାଗ ବିଆର୍ ବାୟୋମେଡିକାଲକୁ ଛାଡ଼ିକି ଆପଣ ଯଦି ନିଜେ ଏ ଘଟଣାକୁ ନେଇକି କରିବେ ବା ଯନ୍ତ୍ରପାତିର କଥା ବୁଝାବୁଝି କରିବେ, ତ ବହୁତ ରାଜସ୍ୱ ମାନେ ବଞ୍ଚିଯିବ, ଇଏ ହରିଲୁଟ ବି ବଞ୍ଚିଯିବ, କାରଣ ଆଉ ଇଏ ଘଟଣା ହେଇପାରିବନି। ଦର୍ଶକ ବନ୍ଧୁ, ଇଏ ଘଟଣା ଆମେ ଆରମ୍ଭ କରିଥିଲୁ 3 ଦିନ ତଳେ, ଆଉ ଇଏ ଅପରେସନ ସେକେଣ୍ଡ ଆଜି ଆରମ୍ଭ ପୁଣି ପକେଇଲୁ, କିନ୍ତୁ ଏ ଘଟଣା ଆମେ ସେ ପର୍ଯ୍ୟନ୍ତ ଲଗେଇ ରଖିବୁ ଯେପର୍ଯ୍ୟନ୍ତ ଭୁବନେଶ ଅଗ୍ରୱାଲଙ୍କର ପୁରା କଚ୍ଚା ଚିଠା ସାମ୍ନା ନ ଆସୁଛି। କାରଣ ଭୁବନେଶ ଅଗ୍ରୱାଲ ଯେଉଁ ବାରମ୍ବାର କହିଛି, ଯିଏ କୋଳି ଖାଇକି ମଞ୍ଜି ପୋତିଛନ୍ତି, ଅଥଚ ଗୋଟିଏ ଟେଣ୍ଡର ପାଉ ପାଉ ସେ କଣ୍ଟିନ୍ୟୁସଲି ସେ ଟେଣ୍ଡର ଚାଲିଛନ୍ତି, ଆଉ ଇଏ ହିଁ ସେଇ ଭଦ୍ର ବ୍ୟକ୍ତି ଯିଏ ଆଙ୍କ ବିନା ବୋଧେ ଆଉ କାର୍ଯ୍ୟ ହେଇପାରିବ ନାହିଁ, କାରଣ ଇଏ ବୋଧେ ଆଉ ଆଙ୍କର ବିକଳ୍ପ ନାହିଁ କି ଆଙ୍କ ଟେଣ୍ଡର ଇଏ ଯେଉଁ ନେଉଛନ୍ତି ଆଙ୍କ ଭଳି ସଂସ୍ଥା ବୋଧେ ଆଉ ନାହିଁ। ଆମେ ଏଇଆ ଭାବିବାକୁ ଏଇଥିପାଇଁ ବାଧ୍ୟ ହେଉଛୁ, କାରଣ ଯେତେବେଳେ ଟେଣ୍ଡର ହେଇଛି ଏଇ ମହାଶୟ, ଯେତେବେଳେ ମେଣ୍ଟେନାନ୍ସ ହେଇଛି ଏଇ ମହାଶୟ, ମାନେ ସବୁ ଗୋଳେଇ ଘାଟେଇକି ଖାଇବେ ଇଏ ଆଉ ଭୋଗିବେ ସରକାର। ଦର୍ଶକ ବନ୍ଧୁ, ସମୟ ସରୁଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖିବାର, କିନ୍ତୁ ପୁନର୍ବାର କହି ରଖୁଛୁ ଏଇ ଖବର ଭିତରେ ଆମେ ଲାଗିଛୁ, ଆଗକୁ ଲାଗିବୁ ମଧ୍ୟ। ସମୟ ସରୁଛି, ଖବରକୁ ଏଇଠି ରଖିବାର। ନମସ୍କାର।
ନମସ୍କାର।